Hello friends, good morning. ତ ବହୁତ ଦିନ ପରେ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ତ ସେଥିପାଇଁ ମୋ ମା ଝିଅ ମିଶିକି ଆମେ ଟିକେ ଭିଡ଼ିଓଟାକୁ welcome କରିଦେଲୁ। Welcome କରିସାରିଲା ପରେ ଯେହେତୁ ଆମେ ଗାଧା ପାଧା ସାରି ସାରିଲୁ, ଯେହେତୁ ଦିନ ରାତି 24 ଘଣ୍ଟା ମୋ ଝିଅକୁ ଦରକାର ତାର ଲିପଲ, ତା ଲିପଲ ଖୋଜିବାରେ ସେ ଘରେ ଯାଇକି ସେ ବେଡ଼୍ ଉପରେ ପୁରା ବ୍ୟସ୍ତ। ତ ସେଥିପାଇଁ ମୁଁ ଆଣିକି ତାକୁ ତା ଲିପଲ ଦେଇଦେଲି। ଦେଇଦେଲା ପରେ ସମୋସା ବାଲା ପଳେଇ ଆସିଲା, ତ ମା ଝିଅ ଆଣିକି ଟିକେ ସମୋସାକୁ ନାସ୍ତା କରିଦେଲୁ। ନାସ୍ତା କରିଦେଇକି ଏଠି ଗଡ଼ି ପଡ଼ିଲୁ। ଗଡ଼ି ପଡ଼ିକି ଟିଭି ଦେଖୁଛୁ। ମୋ ଝିଅ କେମିତି ମୁହଁ ମୋଡ଼ିକି ଦେଖାଉଛି, ତାର ଷ୍ଟାଇଲଟା ହିଁ ଏମିତି। ଆଜିକାଲି ସେ ଏମିତି ନୂଆ ନୂଆ ଆକ୍ଟିଭିଟି କରିବାରେ ଲାଗିଛି ନା, ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଖାଇ ପିଇକି ଆମେ ଟିକେ ଟିଭି ଦେଖୁଥିଲୁ। ସେଇ ଟାଇମ୍ରେ ଆସିଲା ଫ୍ଲିପକାର୍ଟରୁ ପାର୍ସଲ୍। ତ ଏଇଠି ମୁଁ ମଗେଇ ଦେଇଥିଲି ମୋ ଝିଅ ପାଇଁ ଗୋଟେ ସୁଜ୍। ସୁଜ୍ କହିପାରିବେ, ସ୍ୟାଣ୍ଡେଲ୍ କହିପାରିବେ, ଯାହା ବି। ଆଉ ଏ ସୁଜ୍ଟା ବହୁତ ବଢ଼ିଆ ହେଇଥିଲା, ମାନେ ସିଲିକନ୍ ଟାଇପ୍ର ଥିଲା, ମସ୍ତ ହେଇଥିଲା। ଆଉ ମୋ ଝିଅ ତ ଦେଖିକି ପୁରା ଖୁସି ହେଲା। ଖୁସି ହେଲା ପରେ ତାକୁ ସେ ପିନ୍ଧିକିରି ହିଁ ରହିବ, ତାକୁ ଜମା କାଢ଼ିବନି ଯେଉଁ ପର୍ଯ୍ୟନ୍ତ କି ତା'ର ମନ ନ ଭାଙ୍ଗିଛି। ତ ଏଠି ସେ ତା'ର ସୁଜ୍ ପିନ୍ଧିକି ଡ୍ୟାନ୍ସ କରୁଛି, ତଳେ ଗଡ଼ିକିରି ବସିଛି। ଏମିତିକି ସେ ଖାଇଲେ ବି ସେ ସୁଜ୍କୁ ଧରିକି ବସିବ, ଶୋଇଲେ ମଧ୍ୟ ସେ ସୁଜ୍କୁ ଧରିକିରି ଶୋଇବ। ଦେଖୁନାହାନ୍ତି ଏବେ କେମିତି ସେ ଖାଉଛି, ଫିର୍ ବି ସେ ସୁଜ୍କୁ ଧରିକିରି ବସିଛି। ତ ତାକୁ ଖୁଆପିଆ କରିଦେଲି। ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଯେହେତୁ ମୁଁ ତାକୁ ଟିକେ ଖୁଆଇଥିଲି, ଯେହେତୁ ଖରାଦିନ ଆସିଲାନି ନା, ସେଥିପାଇଁ ଯେହେତୁ ସେ ଟିକେ ଖାଇଲା, ତା ଆଉ ଯାହା ଛାଡ଼ିଥିଲା ମୋତେ ଖାଇବା ପାଇଁ ପଡ଼ିଲା। ତାପରେ ଉଠିଲା ପରେ ଏଇଠି ମୁଁ ଟିକେ ତାକୁ ଅନାର ଖାଇବା ପାଇଁ ଦେଇଥିଲି। ମୁଁ ଖାଉଥିଲି, ସିଏ ଖାଉଥିଲା, ଦୁଇ ଜଣ ଯାକ ମା ଝିଅ ମିଶିକି ଖାଇଲୁ। ତାପରେ ଏଇଠି ସନ୍ଧ୍ୟା ଟାଇମ୍ରେ ବ୍ଲିଙ୍କିଟ୍ରୁ ମୁଁ ମଗାଇ ଦେଇଥିଲି ଝିଅ ପାଇଁ ଲେକ୍ଟ୍ରୋଜିନ୍। ଯେହେତୁ ସେ ରାତିରେ ଲେକ୍ଟ୍ରୋଜିନ୍ ପିଉଛି, ରାତିରେ ଉଠିକିରି ଯେମିତି ହେଲେ ତାକୁ ଦରକାର, ଖାଇକିରି ଶୋଇଥିଲେ ମଧ୍ୟ ଲେକ୍ଟ୍ରୋଜିନ୍ ସାଥିରେ ଯେହେତୁ ଝିଅର ଲେକ୍ଟ୍ରୋଜିନ୍ ଆସିଲା, ତା ସହିତରେ ବାବୁଙ୍କ ଫେଭରେଟ୍ ମୁଗଫଲି, ସରି, ବାଦାମ ପକୋଡ଼ା, ଆଉ ମୋ ପାଇଁ ଏଇଠି ମୋ ଫେଭରେଟ୍ ଚକୋଲେଟ୍। ତ ଏମିତି କିଛି ଥିଲା ଆଜିର ମିନି ବ୍ଲଗ୍। ଆପଣମାନେ ଯଦି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଇଚ୍ଛା ଅଛି, ତ ନିଶ୍ଚୟ କମେଣ୍ଟ କରିବେ।